ଚିକିତ୍ସାଳୟଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ପଦକ୍ଷେପ ବି ନେଉଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ବିଭାଗ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁନି। ନିର୍ମାଣର ମାତ୍ର 2 ବର୍ଷରେ ହସ୍ପିଟାଲରେ ଯାବତୀୟ ଅବ୍ୟବସ୍ଥା, ଠିକ୍ରେ ସେବା ପାଇପାରୁନାହାନ୍ତି ରୋଗୀ, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଏବଂ ଶିଶୁ ବିଭାଗ। ଏଠାରେ 100 ଶଯ୍ୟା ରହିଛି, କିନ୍ତୁ ଏବେ ଏଠାକୁ ଆସିବାକୁ ଲୋକେ ନାକ ଟେକୁଛନ୍ତି। ମେଡିକାଲର ସ୍ୱେରେଜ ଲାଇନ୍ ଏବଂ ପାଣି ପାଇପ୍ ଫାଟିଯିବାରୁ ଅହରହ ଆବର୍ଜନା ପାଣି ଗଳୁଛି। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏଠି ଦେଖନ୍ତୁ କିଭଳି ଗଡୁଛି ଡଷ୍ଟବିନ୍। ଡଷ୍ଟବିନ୍ରେ ଥିବା ଅଳିଆ ବି ବାରଣ୍ଡାରେ ଏଣେତେଣେ ପଡ଼ିଛି, ଆଉ ସେଇ ରାସ୍ତା ଦେଇ ରୋଗୀ ଯିବା ଆସିବା କରୁଛନ୍ତି। କେବଳ ଏତିକି ନୁହେଁ, ଏଠି ଟିକଟ ମିଳୁନଥିବାରୁ ରୋଗୀ ମୁଖ୍ୟ ଚିକିତ୍ସାଳୟ କାଉଣ୍ଟରକୁ ଯାଉଛନ୍ତି। 4 ମହଲା ବିଶିଷ୍ଟ ଏହି କୋଠା ପାଇଁ 2ଟି ଲିଫ୍ଟ କରାଯାଇଥିଲା। ଗୋଟିଏ ସମ୍ପୂର୍ଣ୍ଣ ଅଚଳ ଥିବାବେଳେ ଅନ୍ୟଟି ବେଳେବେଳେ କାମ କରୁଛି। ଫଳରେ ରୋଗୀ ଉଚିତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ଆମେ ଆସିଥିଲୁ ଗୋଟେ ଛୁଆର ସିରିୟସ୍ ପେସେଣ୍ଟ ଧରିକି, ଝାଡ଼ା ବାନ୍ତି ଜ୍ୱର, ତାକୁ ନେଇକି ଗୋଟେ ମାଇଲ ବାଟ ଯିବୁ, ତାକୁ ସେପଟ କାଉଣ୍ଟରରେ ଟିକେଟ୍ କଟା ହେଉଛି। ଏଠି ଶିଶୁ ମା ଓ ଏକାଠି ଅଛି ଯେତେବେଳେ ମେଡ଼ିକାଲ, ତାହେଲେ ଟିକେଟ୍ କାଉଣ୍ଟର କାହିଁ ନ ଖୋଲା ହେଉଛି? କାହିଁ ସୁରକ୍ଷା ଶିଶୁମାନେ ପାଇପାରିବେନି? ଏଇଠୁ ସେଇ ମେଡ଼ିକାଲ, ସେଇଠୁ ଏଇ ମେଡ଼ିକାଲ, କାହିଁ ଦୁଇ ଜାଗାରେ ରଖାହେଇଛି?
ଆମର ଅସୁବିଧା, ଏଠି ଆସିଲୁ, ଯଦି ଗୋଟେ ଲେଡ଼ିଜ୍ ଆସିଲା, ଯଦି ଡେଲିଭରି ପେସେଣ୍ଟ ଅଛି, ତାଙ୍କର ଯଦି ଅଲ୍ଟ୍ରାସାଉଣ୍ଡ କରିବା କଥା କହୁଛନ୍ତି, ସେ କହୁଛନ୍ତି ଯାହା ତୁମେ ଭୁବନେଶ୍ୱର ପଳା, ରେଫର କରିଦେଉଛନ୍ତି। ଡାକ୍ତରମାନେ ହଁ କହୁଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଆମକୁ ଯୋଗଦାନ ଦେଇପାରୁନାହାନ୍ତି। ଆମେ ବି ବାର ବାର 50 ଥର କମ୍ପ୍ଲେନ୍ କରୁଛୁ।
14 କୋଟି 70 ଲକ୍ଷ 31 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି କୋଠା 2017 ଡିସେମ୍ବର 21ରେ ଉଦ୍ଘାଟିତ ହୋଇଥିଲା। ମାତ୍ର 2 ବର୍ଷରେ ମାତୃ ଓ ଶିଶୁ ଭବନର ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଛନ୍ତି। ଏହାର ଭିତ୍ତିଭୂମି ସଜାଡ଼ିବାକୁ ଦାବି ଜୋର ଧରିଲାଣି। ସେପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଶିଶୁ ମାତୃଭବନର ଯେଉଁ ପ୍ରକାର ପରିମଳର ଅବ୍ୟବସ୍ଥା କରାଯାଇଛି, ସେ ପରିମଳ ସୁଧାରିବା ଦରକାର ଏବଂ ଡକ୍ଟରର ସଫିସିଏଣ୍ଟ ବ୍ୟବସ୍ଥା କରାଯିବା ଦରକାର। ତେଣୁ ଯେଉଁ ମହତ୍ଵ ଉଦ୍ଦେଶ୍ୟରେ କରାଏ, ସେ ମହତ୍ଵ ଉଦ୍ଦେଶ୍ୟ ସାଧିତ ହେଉନି। ଆପଣ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ, ପରିମଳ ସୁବିଧା ସହିତ ଲିଫ୍ଟିଂ ସୁରକ୍ଷିତ କରିବା ସହିତ ଲୋକମାନଙ୍କୁ କିଭଳି ସେବା ଯୋଗାଇ ଦିଆଯିବ, ସେ ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ପ୍ରଶାସନ ପାଖରେ ଆମେ ଅନୁରୋଧ କରୁଛୁ ଆପଣ ଚ୍ୟାନେଲ ମାଧ୍ୟମରେ।
ନାଇଁ, ଠିକାଦାରଙ୍କ ଉପରେ ସେ ତ ବାହାର ସଂସ୍ଥା, ସେ ଲିଫ୍ଟଟା ସପ୍ଲାଏ କରିଛି। ତ କଲେକ୍ଟରଙ୍କୁ ଆମେ ଜଣେଇ ଦେଇଛୁ ସେଇଟାକୁ ଯେ ସାର୍ ଏମିତି ଏମିତି ହେଇଛି। କଲେକ୍ଟର ଯାହା ସବୁ ଇଏ କରିବେ। ଆମେ ତ ସେଗ୍ରିଗେସନ୍ କରିକି ସଫା କରିକି ଆମେ ରଖିଦେଉଛୁ। ଇଏ ସେ ମ୍ୟୁନିସିପାଲିଟି ଯିଏ ନେବା କଥା ତାଙ୍କର ଇଏ ଦ୍ୱାରା ସେମାନେ ନେଉନାହାନ୍ତି ଠିକ୍ ସମୟରେ। ଆମେ ଆଉ ଦେଖିବି କ'ଣ ହେଇଛି, ବୁଝିବି।
ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ସମସ୍ୟାର ସମାଧାନ କେବେ କରୁଛି ପ୍ରଶାସନ, ତାହା ପରେ ହେବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।